ଦେଖିବା ଆଜିର ବିତର୍କ, ବନ୍ଦରେ ମହାଭାରତ। ଭାଇରାଲ ଭିଡିଓ ଏତେ ତେଜିଲା ଯେ ରାଜ୍ୟ ରାଜନୈତିକ ପାଣିପାଗକୁ ଭାଇରାଲ ଫିଭର ହେଲା, ଆଉ ଏବେ ଚାରିଆଡ଼େ ଆନ୍ଦୋଳନର କମ୍ପନ। ଯଦି ଆମେ ଦେଖିବା, ଆନ୍ଦୋଳନ, ବିକ୍ଷୋଭ, ରାଲି, ଘେରାଉ, ଧସ୍ତାଧସ୍ତି, ପ୍ରେସମିଟ୍, ଏସବୁ ଭିତରେ ପ୍ରକୃତରେ ଦୋଷୀ ଧରାପଡ଼ିବ ନା ଦୋଷୀକୁ ଲୁଚାଯିବା ପାଇଁ ଚେଷ୍ଟା କରାଯାଉଛି, ଆଗକୁ ବି କରାହବ, ତାକୁ ନେଇ ଆମର ଆଜିର ବିତର୍କ, ଆଲୋଚନା, ପର୍ଯ୍ୟାଲୋଚନା, ତର୍କ, ଯୁକ୍ତି, ସେ ସବୁକିଛି ତାକୁ ନେଇ ଆଜି ହେଉଛି ଆମର ପ୍ରସଙ୍ଗ ବନ୍ଦରେ ମହାଭାରତ। ଏଥିରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସସ୍ମିତା ବେହେରା ଏବଂ ଆଗକୁ ଆମ ସହିତ ଯୋଗ ଦେବେ ବିଜେଡିର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କଠାରୁ ମୁଁ ଆମର ଆଜିର ବିତର୍କ ଆଲୋଚନା କରିବାକୁ ଚାହିଁବି। ପ୍ରକୃତରେ ଆପଣଙ୍କର ଆଜି ବନ୍ଦ କେତେ ସଫଳ? ବନ୍ଦ ନା ଦଙ୍ଗା ନା ମହାଭାରତ, କ'ଣ କହିବି ଶ୍ରୀଯୁକ୍ତ ବକ୍ସିପାତ୍ର?
ବନ୍ଦ।
ଯାହା ବି ଥିଲା ସଫଳ କି?
ବନ୍ଦ।
ବନ୍ଦ, ଓକେ।
ଭାରତୀୟ ଜନତା ପାର୍ଟି 2 ଦିନ ପୂର୍ବରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ଭୁବନେଶ୍ୱରର ସାଧାରଣ ଜନତାଙ୍କର ସହଯୋଗରେ, ତାଙ୍କରି ନେତୃତ୍ୱରେ ଆଜି ଏ ବନ୍ଦ ସଫଳ ହେଇଛି ଏବଂ ଆମେ ଦଳ ତରଫରୁ ମଧ୍ୟ ସାଧାରଣ ଲୋକଙ୍କୁ ଧନ୍ୟବାଦ ଜଣେଇଛୁ। ଆଜିର ବନ୍ଦର ସଫଳତାର ଶ୍ରେୟ ତାଙ୍କୁ ଯିବ, ସାଧାରଣ ଲୋକଙ୍କୁ। ଆମକୁ ମନେ ହେଲା ଯେ ଆମେ ଯେଉଁ ପ୍ରସଙ୍ଗ ନେଇକରି ଆଜି ବନ୍ଦ ଡାକରା ଦେଇଥିଲୁ, ସେ ପ୍ରସଙ୍ଗକୁ ସାଧାରଣ ଲୋକଙ୍କର ସମର୍ଥନ ଅଛି। ଲୋକେ ଚାହୁଁନାହାନ୍ତି ଯେ ଜଣେ ହତ୍ୟାକାରୀ ଏବଂ ଅଶ୍ଳୀଳ ଭିଡ଼ିଓର ସହିତ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତି ଭୁବନେଶ୍ୱରର ବିକାଶର ନେତୃତ୍ୱ ନେଉ ଏବଂ ଯଦି ସେୟା ନ ହେଇଥାନ୍ତା, ତାହେଲେ ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ଯେଉଁଭଳି ଭାବରେ ବନ୍ଦ ହେଲା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ତାହା ଐତିହାସିକ ବନ୍ଦ ଆଜି ଭୁବନେଶ୍ୱରରେ ପାଳନ ହେଲା।
ଐତିହାସିକ ବୋଧେ ଏଇଥିପାଇଁ ଥିଲା ଶ୍ରୀଯୁକ୍ତ ବକ୍ସିପାତ୍ର, ଗଣତନ୍ତ୍ରର ଏକ ନୂଆ ରୂପ ଦେଖିବାକୁ ମିଳିଲା। ଦଙ୍ଗା ଥିଲା ଆଜି, ବନ୍ଦ କହିପାରିବାନି, ଆଜି ଦଙ୍ଗା ଥିଲା। ବିଜେଡି ବିଜେପି ଭିତରେ ଧସ୍ତାଧସ୍ତି, କେହି କାହାକୁ ଛାଡ଼ିବାକୁ ନାରାଜ ଥିଲେ।
ଐତିହାସିକ ଏଇଥିପାଇଁ ଯେ ପ୍ରଥମ ଥର କିରି ଓଡ଼ିଶାରେ ଗୋଟେ 50-60 ବର୍ଷର ଓଡ଼ିଶା ବୋଧେ ରାଜ୍ୟ ତିଆରି ହେବା ପରେ, ବହୁ ଅଭିଜ୍ଞ ବିଜ୍ଞ ରାଜନୀତିଜ୍ଞଙ୍କୁ ପଚାରିଲେ ମଧ୍ୟ କହିବେ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବନ୍ଦ ଡାକରା ଦେଲା ବେଳେ ସରକାରୀ ଦଳ ବିରୋଧରେ ପ୍ୟାରାଲାଲି ସରକାରୀ ଦଳ ମଧ୍ୟ ଗୋଟିଏ ରାଲି କରିବ ଏବଂ କନଫ୍ରଣ୍ଟେସନର ବାତାବରଣ ତିଆରି କରିବ ପୋଲିସର ସହଯୋଗରେ, ସହାୟତାରେ, ଏହା ପ୍ରଥମ ହେଲା। ଏଣିକି ରାଜନୈତିକ ଦଳମାନେ ଜଣେ ବନ୍ଦ ଡାକରା ଦେଲେ ଆଉ ଜଣେ ତାକୁ ବିରୋଧ ରାଲି କରିବ, ଏ ପ୍ରକାର ଗଣତନ୍ତ୍ର କେବେ ନଜିର ନଥିଲା। ଆଜି ବିଜୁ ଜନତା ଦଳ ଏକ ନୂଆ ଇତିହାସର ରଚନା ଆଜି ଓଡ଼ିଶାରେ କରିଲା।
ବିଜେପି ବି ଆଜି ଚିନ୍ତା କରିଥିଲା, ହିଂସାର ଜବାବ ହିଂସାରେ ଦବ, ଲାଠିର ଜବାବ ଲାଠିରେ ଦବ।
ଆପଣ ଓଟିଭିର କ୍ୟାମେରା ଯେଉଁମାନେ ବୁଲୁଥିଲେ, ଯେଉଁମାନେ କରେସ୍ପଣ୍ଡେଣ୍ଟ ଥିଲେ, ସେମାନଙ୍କର ଭିଜୁଆଲକୁ ଆପଣ ଦେଖିବେ। ସକାଳ 6ରୁ ଆପଣଙ୍କର ସକାଳ 7ଟା ନ୍ୟୁଜକୁ ବି ଥରେ ଦେଖିବେ। 7ଟା ନ୍ୟୁଜରେ କୁହାଗଲା ବନ୍ଦର ପ୍ରଭାବ ବିଶେଷ ଜଣା ପଡୁନାହିଁ। 7:30, 8ଟା ପର୍ଯ୍ୟନ୍ତ ଆମର କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ 80ଟି ପଏଣ୍ଟ ଦିଆଯାଇଥିଲା, ଯାହା ଆମେ ପୋଲିସ କମିଶନରେଟ ସହିତ ଲିଷ୍ଟ ମଧ୍ୟ ସେୟାର କରିଥିଲୁ, ବିଭିନ୍ନ ଜାଗାରେ ପିକେଟିଂ କରିବା ପାଇଁ। ଆମେ କେବଳ ବ୍ୟସ୍ତ ଥିଲୁ ଯେ ଆମ ଲୋକମାନେ ଘରୁ ଗାଧା ପାଧା କରିକି ସେଠି ପହଞ୍ଚିଲେଣି କି ନାହିଁ, ପିକେଟିଂ କରିବା ଆରମ୍ଭ କଲେ କି ନାହିଁ। 9ଟା, 9:30 ପରଠାରୁ ବାଣୀ ବିହାରରୁ ବୋଧେ 300, 400, 500 ମୋଟର ସାଇକେଲ, ମୁଁ ଜାଣିନି, ବିଜୁ ଜନତା ଦଳର, କଂଗ୍ରେସରେ ଜଣେ ବ୍ୟକ୍ତି ଥିଲେ ଯୁବ ବନ୍ଧୁ, ସେ ଆଜିକାଲି ନଗଦରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି, ତାଙ୍କରି ନେତୃତ୍ୱରେ ଏକ ବିରାଟ ରାଲି ବାହାରିଲା ଏବଂ ରାସ୍ତାରେ ଯୋଉ ବିଜେପି କର୍ମୀ ମିଳିଲା ତାକୁ ବାଡ଼େଇବା ଆରମ୍ଭ କରିଲେ। 8ଟି ଜାଗାରେ କ୍ରୁଡ ବମ୍ ପକାଗଲା, ରାମ ମନ୍ଦିର ଛକରେ ଫାୟାରିଂ ହେଲା। ଯୋଉଭଳି ଭାବରେ ଦଙ୍ଗାର ବାତାବରଣ, ଯୋଉ ଯଦି ଦଙ୍ଗା ଭଳି ଆପଣଙ୍କୁ ଲାଗିଲା, ଆମକୁ ବି ଲାଗିଲା, ତାହେଲେ ଦଙ୍ଗାର ବାତାବରଣର ନେତୃତ୍ୱ ବିଜୁ ଜନତା ଦଳ ନେଲା।
କିନ୍ତୁ ସାଧାରଣ ଲୋକ ବି କଣ ବିଜେଡି ସହିତ ସାମିଲ ଥିଲେ କି ଶ୍ରୀଯୁକ୍ତ ବକ୍ସିପାତ୍ର?
ଏବଂ ଆମେ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ହେଲୁ ଯେ ପୁରା ଏଇ କଥା କରୁଥିଲା ବେଳେ ପୋଲିସ ଟିକେ ମଧ୍ୟ କୌଣସି ବିଜୁ ଜନତା ଦଳର କର୍ମୀକୁ ବନ୍ଦ କରେଇଲେ ନାହିଁ। ଆଜି ଆରେଷ୍ଟର ଯଦି ଲିଷ୍ଟ ଆପଣ ପୋଲିସର ଦେଖିବେ, ପୋଲିସ କମିଶନରେଟର 500, 800, 1000, 1200 ଯେତେ ଲୋକଙ୍କୁ ଆଜି ସେ ଆରେଷ୍ଟ କରିଛନ୍ତି, 1ରୁ 1200 ପର୍ଯ୍ୟନ୍ତ କି 1000 ପର୍ଯ୍ୟନ୍ତ କି 800 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କର୍ମୀ, not a single BJD boy has been arrested.
Okay, କିନ୍ତୁ ଶ୍ରୀଯୁକ୍ତ ବକ୍ସିପାତ୍ର, ସାଧାରଣ ଲୋକେ କ'ଣ କଲେ? ପରିବା ଦୋକାନୀ କ'ଣ କଲେ? ଫଳ ଦୋକାନୀ କ'ଣ କଲେ? ଯୋଉ ଲୋକମାନେ କାର ନେଇକି ଆସୁଥିଲେ, ସ୍କୁଟି ନେଇକି ଆସୁଥିଲେ, ସେମାନେ କ'ଣ କଲେ?
ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ବନ୍ଦ ପିକେଟିଂ ଛଡା ଆଉ କିଛି କରିନାହିଁ। ନିଜେ ଲୋକ ସହଯୋଗ କରିକିରି ସବୁ ଜାଗାରେ ବନ୍ଦ କରିଥିଲେ। 8 ନମ୍ବରର ଭେଣ୍ଡିଂ ଜୋନ୍, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ଯୋଉ କଥା ଆପଣ କହୁଛନ୍ତି ସେଇ କଥା ମୁଁ ହିଁ ଆପଣଙ୍କୁ କହୁଛି। ଦୁଇଟି ଭେଣ୍ଡିଂ ଜୋନରେ, 8 ନମ୍ବର ଭେଣ୍ଡିଂ ଜୋନ୍ ଏବଂ ଶ୍ରିୟା ସ୍ୱାତି ଛକ ପାଖର ଭେଣ୍ଡିଂ ଜୋନରେ ବିଜୁ ଜନତା ଦଳର ଯେତେବେଳେ ରାଲି ଗଲା, ସବୁ ଭେଣ୍ଡିଂ ଜୋନକୁ ଖୋଲେଇକିରି ଗଲେ ଏବଂ ତାଙ୍କୁ କହିଲେ, ତୁମେ ଖୋଲ, କିଏ ତୁମକୁ ବନ୍ଦ କରିବ ଆମେ ଦେଖିବୁ।
କିନ୍ତୁ ସେ ତ ସାଧାରଣ ଲୋକ ଥିଲା ଯିଏ ଖୋଲିଥିଲା।
ଯୋଉମାନେ ବନ୍ଦ କରିଥିଲେ ସେଇମାନେ ମଧ୍ୟ ଉତ୍ତର ଦେଲେ ଯେ ନାଇଁ, ଆମେ ବନ୍ଦ କରିଛୁ, ଆପଣ ଆମକୁ ନିର୍ଦ୍ଦେଶ ଦିଅନ୍ତୁ ନାହିଁ। ଜବରଦସ୍ତି ତାଙ୍କୁ ଖୋଲେଇଲେ ଏବଂ ଯୋଉମାନେ ଖୋଲିଲେ ନାହିଁ, ଆପଣ ଦେଖିବେ, ଆପଣଙ୍କ ଭିଜୁଆଲ ଆପଣଙ୍କ ପାଖରେ ଅଛି କି ଅନ୍ୟ ଟିଭି
ଚ୍ୟାନେଲ ଦିନ ସାରା ଦେଖିଛି ଆଜ୍ଞା।
ଯୋଉମାନେ ଖୋଲିଥିଲେ, ଖୋଲିଲେ ନାହିଁ, ସେମାନଙ୍କୁ ମଧ୍ୟ ଆଜି ବାଡ଼ାଗଲା ଏବଂ ୟାର ଭିଜୁଆଲ ଆମ ପାଖରେ ଅଛି। ଭାରତୀୟ ଜନତା ପାର୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଆଜିର ଯୋଉ ବନ୍ଦ ଡାକରା ହେଇଥିଲା, ସକାଳ 8ଟା, 8:30, 9ଟା ସୁଦ୍ଧା ମାଷ୍ଟର କ୍ୟାଣ୍ଟିନ ଛକ ଏବଂ ଜୟଦେବ ଭବନ ସାମ୍ନାରେ ସମସ୍ତ ନେତା, ସମସ୍ତ ଦଳର କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଆରେଷ୍ଟ କରିନେଲା। ଦିନ ଆମେ ଆରେଷ୍ଟ ହେଇନୁ, ମୁଁ ନିଜେ ଆଜି ଆରେଷ୍ଟ ହେଇନାହିଁ। ମୁଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସାମ୍ନାରେ ଥିଲି। ମୋ ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଦଳର କର୍ମୀଙ୍କୁ ଖଣ୍ଡାରେ ଆଘାତ କରି
ବିଜେଡି ଆଘାତ ବିଜେଡି ଆକ୍ରମଣ କରିଛି, ବିଜେଡି ଜୋର ଜବରଦସ୍ତ କରିଛି, ସେ କଥା ଆମେ ସ୍ୱୀକାର କରୁଛୁ। ଆମେ ସେ କଥା ଭିଜୁଆଲରେ ବି ଦେଖିଛୁ, ଆଜି ଦିନ ସାରା ଦେଖେଇଛୁ ବି ଲୋକଙ୍କୁ ଶ୍ରୀଯୁକ୍ତ ବକ୍ସିପାତ୍ର। କିନ୍ତୁ ଆପଣମାନେ ବି ତ ସେଥିରେ ପଛରେ ନାହାନ୍ତି, ଯଦି ମୁଁ ତାର ନାଁ ମହାଭାରତ ଦେବି ତାହେଲେ।
ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ଏଥିରେ ଅଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ 9:30 ପର୍ଯ୍ୟନ୍ତ କୌଣସି ଗଣ୍ଡଗୋଳର ପରିସ୍ଥିତି ନଥିଲା। ଯେତେବେଳେ ବିଜେଡି ଆରମ୍ଭ କରିଲା ଏଇ କଥା, 10ଟା 10:30 ପରଠାରୁ ଭାରତୀୟ ଜନତା ପାର୍ଟି ନିଜର ପାର୍ଟି ଅଫିସ ସାମ୍ନାରେ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ପାର୍ଟି ଅଫିସ ସାମ୍ନାରେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ଡକା ହେଇକରି ଆମେ ସେଇଠି ରହିଲୁ, ଜମା ରିଆକ୍ସନ କରିନାହୁଁ। ଦଳ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲା ଯେ କେହି ରିଆକ୍ସନ କରିବେ ନାହିଁ। ବାରମ୍ବାର କରି ପୋଲିସକୁ, ଏସିପି ମାନଙ୍କୁ, ପୋଲିସ ଅଫିସର ମାନଙ୍କୁ, କମିଶନରେଟ ପୋଲିସର ସମସ୍ତ ଅଫିସର ମାନଙ୍କୁ କୁହାଗଲା ଯେ ଆମର ପିଲାଙ୍କୁ ବାଡ଼ଉଛନ୍ତି, ବିଜୁ ଜନତା ଦଳର ରାଲିକୁ ବନ୍ଦ କରନ୍ତୁ, ବନ୍ଦ ଡାକରା ଆମେ ଦେଇଛୁ, ସେମାନଙ୍କୁ ଆପଣ କାହିଁକି ପ୍ୟାରାଲାଲି ପରମିଶନ ଦେଲେ? ଯଦି ପରମିଶନ ଦେଇନାହାନ୍ତି, ଏ ଗଣ୍ଡଗୋଳ କରିବା ପାଇଁ କାହିଁକି ଆଲାଉ କରୁଛନ୍ତି? କୌଣସି କଥା ନହେଲା ପରେ ଭାରତୀୟ ଜନତା ପାର୍ଟି ନିଜର ସୁରକ୍ଷା ପାଇଁ ପ୍ରୋଟେକ୍ସନ ମେଜରରେ ଆମେ ଆମ ପାର୍ଟି ଅଫିସ ସାମ୍ନାରେ ହିଁ ବସିଲୁ, ଆମେ କୁଆଡ଼େ ଯାଇନୁ। ବିଜୁ ଜନତା ଦଳର ଲୋକ ପୁଣି ଶ୍ରିୟା ସ୍ୱାତି ଛକ ପାଖକୁ ଆସିଲେ।
ଶ୍ରୀଯୁକ୍ତ ବକ୍ସିପାତ୍ର, ପ୍ରକୃତରେ ଇଏ କେତେ ଦୂର ବନ୍ଦ ଥିଲା ନା ଦଙ୍ଗା ଥିଲା ତାହା ଓଡ଼ିଶା ଲୋକ ଆଜି ଗଣମାଧ୍ୟମ ଥ୍ରୁରେ ଦେଖିଛନ୍ତି ଆଉ ସେମାନେ ହିଁ ନିଷ୍ପତ୍ତି ନେବେ। ମୁଁ ଆସିବାକୁ ଚାହିଁବି, ମ୍ୟାଡମ ଅଛନ୍ତି ଆମ ସହିତ, କଂଗ୍ରେସର ସଭାନେତ୍ରୀ ଅଛନ୍ତି ସସ୍ମିତା ବେହେରା। ମ୍ୟାଡମ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଦିନେ ବିଜେପି ବିଜେଡି ଗୋଟିଏ ମେଣ୍ଟରେ ଥିଲେ, ଭାଇ ଭାଇ ଥିଲେ, ଆଉ ଆଜି ହାତାହାତି ହେବାକୁ ଦେଖିବାକୁ ମିଳିଥିଲା। ସେ ବି ରାଜରାସ୍ତାରେ ବିକ୍ଷୋଭ, ପିଟାପିଟି, ହାତରେ ଥିଲା ଠେଙ୍ଗା, ଗୋଇଠା ମାରିବାର ଦୃଶ୍ୟ ମଧ୍ୟ ଥିଲା। ମ୍ୟାଡମ, ୟାକୁ କିଭଳି ଆପଣ ଦେଖୁଛନ୍ତି?
ମୁଁ ୟାକୁ ଏଇଭଳି ଭାବରେ କଥା ମାନେ ବର୍ଣ୍ଣନା କରିବି ଯେ ଏଇ ରାଜ୍ୟରେ ବର୍ତ୍ତମାନ ଗଣତନ୍ତ୍ର ନାହିଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇସାରିଛି। ଏ ଘଟଣାଟି ଘଟିବାର ଗତ 15 ତାରିଖରେ ଏଇ ମୁଦ୍ଦାକୁ କଂଗ୍ରେସର ଆମର ଯିଏ ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ଉଠେଇଥିଲେ ଏବଂ ମହିଳା କଂଗ୍ରେସ ତରଫରୁ ଆମେ ଏଫଆଇଆର ଦେଇଥିଲୁ ଏବଂ ଗୋଟେ ମହା ଅଭିଯୋଗ ମେୟରଙ୍କ ନାଁରେ ଯୋଉ ଅଭିଯୋଗ ହେଇଛି ଯେ ଗୋଟେ ଯୌନ ବ୍ୟଭିଚାର କଥା ଆସୁଛି ଏବଂ ଗୋଟେ ଛାତ୍ରର ମୃତ୍ୟୁ ସହିତ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି। ଏଭଳି ଗୋଟେ ମାନେ ମହା ଅଭିଯୋଗ ଯେତେବେଳେ ଆସିଛି, ଏଠି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କର ଯୋଉ ନୈତିକତା, ତାଙ୍କର ଯୋଉ କର୍ତ୍ତବ୍ୟ ସେ ଆଜି ଯଦି କରିଥାନ୍ତେ, ତାହେଲେ ଆଜି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏଠି ଆଉ ଗୋଟେ କଥା ମୁଁ କହିବି ଯେ ସବୁ ପଲିଟିକାଲ ପାର୍ଟିର ନିଜ ନିଜ କାର୍ଯ୍ୟକ୍ରମ କରିବାର ଅଧିକାର ଅଛି ଏବଂ ଆଜି ବନ୍ଦ ଡାକରା ବିଜେପି ଦଳ ତରଫରୁ ଦିଆହେଇଥିଲା। ତେଣୁ ଏଇଟା ଆମର ଗଣତାନ୍ତ୍ରିକ ଅଧିକାରର କଥା। ତେଣୁ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ବନ୍ଦ ଡାକରା ଦେଇଛି, ସେତେବେଳେ ଶାସକ ଦଳର ଯୋଉ ଛାତ୍ର ନେତାମାନେ ପାଖାପାଖି 200ରୁ ଅଧିକ ଛାତ୍ର ଆସିକିରି ଯୋଉ ଗଣ୍ଡଗୋଳ କଲେ, ତେଣୁ ଏଇଟାକୁ ଅରାଜକତା ଆଉ ଦମନ ଲୀଳା ବୋଲି ମୁଁ କହିବି। କାରଣ ଦୃଢ଼ ନିନ୍ଦା, ଦୃଢ଼ ଭାଷାରେ ନିନ୍ଦା କରୁଛି ଯେ ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି ଏବଂ ଯୋଉ ଗୋଟେ ପଲିଟିକାଲ ପାର୍ଟିକୁ ସୁଯୋଗ ଦେବାର ଅଛି ତାର କାର୍ଯ୍ୟକ୍ରମକୁ କରିବାର, ଏଠି ମଧ୍ୟ ରୁକାବଟ କରାହେଉଛି।
ଏବଂ ଆପଣ ଦୃଢ଼ ନିନ୍ଦା କରୁଛନ୍ତି। ଓକେ, ଠିକ ଅଛି ମ୍ୟାଡାମ।
ଆଉ ଗୋଟେ କଥା କହିବି, ଗତକାଲି ଆମର ଛାତ୍ର କଂଗ୍ରେସ ସଭାପତି ସେ ଯେତେବେଳେ ଥାନାକୁ ଯାଉଥିଲେ ତାଙ୍କର ବୟାନ ରଖିବା ପାଇଁ, କାଲି ଯୋଉଭଳି ଭାବରେ ପୁଲିସ ତାର ଦମନ ଲୀଳା କଲା, ଯୋଉଭଳି ଭାବରେ ଆମର ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତିକୁ ଯୋଉଭଳି ଭାବରେ
ହଁ, ନିଶ୍ଚିତ ରୂପେ ଯାହା ପ୍ରସାଦ ହରିଚନ୍ଦନ ବାଇଟ୍ ମଧ୍ୟ ଦେଇଥିଲେ ଯେ ପ୍ରକୃତରେ ଅଭିଯୁକ୍ତକୁ ନୁହେଁ, ଯେ ଅଭିଯୋଗକାରିଣୀ ତାକୁ ହିଁ ପୋଲିସର ଦମନଲୀଳା ତା ଉପରେ ଦେଖିବାକୁ ମିଳିଲା।
ଏକ୍ଜାକ୍ଟଲି ତାକୁ କୋଉଭଳି ଭାବରେ ତାର
ଯିବି ମୁଁ ମ୍ୟାଡାମ ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ଯାଇଛନ୍ତି ବିଜେଡିର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ ରାଜନୈତିକ ଦଳ ଆନ୍ଦୋଳନ କରୁଛି ସେତେବେଳେ ବିଜେଡି କାହିଁକି ରାଲି ବାହାର କଲା? କଣ ଆବଶ୍ୟକତା ପଡ଼ିଲା ପ୍ରକୃତରେ ଆପଣଙ୍କର ଆଜିର ଶକ୍ତି ପ୍ରଦର୍ଶନର? ଶ୍ରୀଯୁକ୍ତ ପାତ୍ର, ପ୍ରଥମ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି।
ଶୁଣନ୍ତୁ, ସଂସଦୀୟ ଗଣତନ୍ତ୍ରରେ ପ୍ରତ୍ୟେକ ରାଜନୀତିକ ପାର୍ଟିର କୌଣସି ନା କୌଣସି ଆନ୍ଦୋଳନ କରିବାର ଅଧିକାର ଅଛି, ହରତାଳ କରିବାର ଅଧିକାର ଅଛି, ସତ୍ୟାଗ୍ରହ କରିବାର ଅଧିକାର ଅଛି ଏବଂ ଯେକୌଣସି ଆନ୍ଦୋଳନ ଡାକରାର ଅଧିକାର ଅଛି।
ଏକା ଦିନେ ଆଜ୍ଞା।
କିନ୍ତୁ ଏ ଯେଉଁ ଆଜି ଯେଉଁ ଭୁବନେଶ୍ୱର ହରତାଳ ଡକା ହେଇଥିଲା, ୟାର ପର୍ପଜ୍ ଭିନ୍ନ ଥିଲା, ୟାର ମାଷ୍ଟର ପ୍ଲାନ୍ ଥିଲା। ଯେହେତୁ ନିକଟରେ ଡିମନିଟାଇଜେସନରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ବଦନାମ ହେଇଯାଇଛି, ଗାଁ ଗଣ୍ଡାରେ ବ୍ୟାଙ୍କିଂ ସିଷ୍ଟମ ନ ଖୋଲିବାରୁ ସେ ବଦନାମ ହେଇଯାଇଛନ୍ତି, ତାକୁ ଘୋଡ଼ାଇବା ପାଇଁ ଇଏ ଗୋଟେ ଇସ୍ୟୁ ସେମାନେ ଆରମ୍ଭ କରିଛନ୍ତି।
କଣ ଓଡ଼ିଶାରେ?
ଇଏ ହେଲା ନମ୍ବର 1। ନମ୍ବର 2, ହରତାଳ ଅର୍ଥ ଗଣତନ୍ତ୍ର।
ଓଡ଼ିଶାରେ ଶ୍ରୀଯୁକ୍ତ ପାତ୍ର?
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହରତାଳ ଅର୍ଥ ଗଣତନ୍ତ୍ର ଯାଇକରି କେଉଁ ଦୋକାନ ଭାଙ୍ଗିବା, ନିଆଁ ଲଗେଇବା, କାର କାଚ ଭାଙ୍ଗିବା, ଦୋକାନରୁ ଲୁଟିକିରି ଚିକେନ ନେଇଯିବା, ଗରିବ ଲୋକଙ୍କର ମାଛ ରାସ୍ତାରେ ବିକିବା ଲୋକଙ୍କ ମାଛ ନେଇଯିବା, ଏସବୁ ଆପଣଙ୍କୁ ଓଟିଭି ଭିଜୁଆଲରେ ମୁଁ ଆଜି ଦେଖିଛି। ଏଇ କାମ କୌଣସି ହରତାଳରେ କରାଯାଇନି। ତାକୁ ଦେଖିକିରି କିଏ ଯଦି ଟଲରେଟ୍ କରିପାରିଲାନି, ସେଇ ଗରିବ ଲୋକକୁ ପ୍ରୋଟେକ୍ଟ କରିବାକୁ ଗଲା, ତା ଦୋଷ କ'ଣ ଅଛି?
ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ମତେ ଆପଣ ଗୋଟେ କଥା କୁହନ୍ତୁ, ଆପଣମାନଙ୍କୁ ବି ଅନୁମତି ମିଳିଥିଲା?
କରିବନି। We don't support that one. ଆମ ଲୋକମାନେ ତାକୁ ସପୋର୍ଟ କରୁନାହାନ୍ତି। ହଁ
ଆପଣମାନଙ୍କୁ ବି ଅନୁମତି ମିଳିଥିଲା? ସୁପ୍ରିମୋ ଅବଗତ ଥିଲେ କି ଯେବେ ରାଜ୍ୟ ବିଜେପି ପରଦିନଠୁ କହିଛି ଯେ ଆଜି ସେ ଆନ୍ଦୋଳନ କରିବ, ବିକ୍ଷୋଭ କରିବ, ଆପଣମାନେ ବି ଆଜି ଭୁବନେଶ୍ୱରରେ ରାଲି ବାହାର କରିବେ, ମହିଳାଙ୍କ ଶୋଭାଯାତ୍ରା କରିବେ, ଅନୁମତି ନେଇଥିଲେ?
ଆଜ୍ଞା, ପ୍ରଥମେ ଆନ୍ଦୋଳନ ଅର୍ଥ ସେମାନେ କ'ଣ ଜାଣିଛନ୍ତି?
ଶ୍ରୀଯୁକ୍ତ ପାତ୍ର, ଆପଣ ଡାଇଭର୍ଟ କରନ୍ତୁ ନାହିଁ, ମୋର କ୍ୱେଶ୍ଚିନ୍କୁ ଆପଣ ଡାଇଭର୍ଟ କରନ୍ତୁ ନାହିଁ, ଆପଣ ମତେ ଆନ୍ସର ଦିଅନ୍ତୁ।
ମାଛ ଦୋକାନରୁ ମାଛ ଚୋରେଇବା, ଚିକେନ ଦୋକାନରୁ ଚିକେନ ଚୋରେଇବା, ଦୋକାନ କାଚ ଭାଙ୍ଗିବା, ଲୋକଙ୍କ ଗାଡ଼ିକି ଭାଙ୍ଗିବା, ଏଇଟା କ'ଣ ହରତାଳ?
ଶ୍ରୀଯୁକ୍ତ ପାତ୍ର, ସିଧାସଳଖ ଆନ୍ସର ଦିଅନ୍ତୁ, ଆପଣ ଅନୁମତି ନେଇଥିଲେ?
ହରତାଳ ହେଉଛି ଲୋକଙ୍କୁ ଆହ୍ୱାନ ଦେଲେ ସୋମୋଟୋ ଲୋକେ ସାହାଯ୍ୟ କରିବା, ସୋମୋଟୋ ଲୋକେ ଆସିକି ସପୋର୍ଟ କରିବା। ଇଏ ତ ଗୋଟେ ଜାତୀୟ କାରଣ ପାଇଁ ନଥିଲା, ଦେଶର ସ୍ୱାର୍ଥ ପାଇଁ ନଥିଲା, ରାଜ୍ୟର ସ୍ୱାର୍ଥ ପାଇଁ ନଥିଲା।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଆପଣ ଅନୁମତି ନେଇଥିଲେ? ଆପଣ ଅନୁମତି ନେଇଥିଲେ? ସୁପ୍ରିମୋ ଅନୁମତି ଦେଇଥିଲେ? ପୋଲିସ ପ୍ରଶାସନ ଅନୁମତି ଦେଇଥିଲା କି ଗୋଟିଏ ଦିନରେ ଯେତେବେଳେ ବିଜେପି ଭୁବନେଶ୍ୱର ବନ୍ଦ କରୁଛି ଆପଣମାନେ ମଧ୍ୟ ବାଇକ୍ ରାଲି ବାହାର କରିବେ, ଅନୁମତି ମିଳିଥିଲା କି?
କ'ଣ ପାଇଁ ଆଜ୍ଞା? ଯେତେବେଳେ ଆମ ଯୁବକମାନେ ଛାତ୍ର, ଯେତେବେଳେ ବାଣୀବିହାର ଛାତ୍ରମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ନାଁରେ କିଛି ଗୁଣ୍ଡା ଗାଁ ଗଣ୍ଡାରେ ପଶିକିରି ଦୋକାନ ବଜାର ଲୁଟୁଛନ୍ତି, ଖାଉଛନ୍ତି, ନେଉଛନ୍ତି, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସେ ଆସିଛନ୍ତି। ଆଉ ଅନ୍ୟ କିଛି କାରଣ ନାହିଁ।
ରାଜନୀତି କରିବାର ଏବଂ ଆନ୍ଦୋଳନ କରିବାର ହକ୍ ବୋଧେ କେବଳ ବିଜେଡି ପାଖରେ ଅଛି, ଆଉ କୌଣସି ରାଜନୈତିକ ପାର୍ଟି ପାଖରେ ନାହିଁ। ଶ୍ରୀଯୁକ୍ତ ପାତ୍ର, ଇଏ ଗୋଟେ ଅହଙ୍କାରର କଥା ନୁହେଁ କି?
ନାଇଁ ନାଇଁ ନାଇଁ, ଅନ୍ୟ ସବୁ ଦଳ ଅଛି, କିନ୍ତୁ ସବୁ ଦଳକୁ ଅଧିକାର ଦିଆହେଇନି ଦୋକାନ ଲୁଟ୍ କରିବା ପାଇଁ।
ଆପଣମାନେ ନିଜେ ନିଜେ ନିଷ୍ପତ୍ତି ନେଲେ ଯେ ବିଜେପି ଏଇଆ କରୁଛି ତ ଆମେ ରାଲିରେ ବାହାରିବୁ।
ସବୁ ଦଳକୁ ଅଧିକାର ଦିଆହେଇନି ବଜାରରୁ ଗରିବ ଲୋକ ରାସ୍ତାରେ ଯିଏ ବାଇଗଣ ବିକୁଛି ତା ବାଇଗଣ ଛଡ଼େଇକି ନେବା ପାଇଁ, ଜହ୍ନି ହାଣ୍ଡି ଜହ୍ନି ନେବା ପାଇଁ ଛଡ଼ା କୁହାହେଇନି, ଦୋକାନରୁ ଚିକେନ ନେବା ପାଇଁ କୁହାହେଇନି, ଅଣ୍ଡା ଭାଙ୍ଗିଦେବା ପାଇଁ କୋଉଠି କୁହାହେଇନି।
ତାର ଅଲଗା କିଛି ବାଟ ଅଛି, ତାର ଆଇନଗତ ବାଟ ଅଛି। ଶ୍ରୀଯୁକ୍ତ ପାତ୍ର, ଆପଣମାନେ ନିଜ ମନକୁ ମନ ରାଲିରେ ବାହାରିବେ, ତାପରେ ଦଙ୍ଗା ଫସାଦ କରିବେ, ମହାଭାରତ ହବ, ଠେଲା ପେଲା ହେବେ, ଧସ୍ତାଧସ୍ତି ହେବେ, ବିଜେପିର କର୍ମୀମାନଙ୍କୁ ମାଡ଼ ମାରିବେ, ଇଏ କେମିତି ଯଦି ଆମେ ଦେଖିବା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ?
ଆଜ୍ଞା, କିଏ ଦଙ୍ଗା କରିଛି ନ କରିଛି ଆପଣ ଭିଜୁଆଲରେ ଆପଣ ଦେଖେଇଛନ୍ତି।
ଆମେ ଦେଖିଛୁ ଆଜ୍ଞା।
କିଏ ଦଙ୍ଗା କରିଛି, କିଏ ମାରିଛି, କିଏ ଭାଙ୍ଗିଛି, ଆପଣ ହିଁ ତାର ଫଟୋଗ୍ରାଫ ଦେଖେଇଛନ୍ତି।
ଶ୍ରୀଯୁକ୍ତ ପାତ୍ର, ଆମେ ଦେଖିଛୁ, ଲୋକଙ୍କୁ ବି ଦେଖେଇଛୁ ଭିଜୁଆଲ।
ସେଇ ଫଟୋଗ୍ରାଫରୁ ଆମେ କହୁଛୁ। ମୁଁ ତ ବାହାରକୁ ଯାଇନି, ମୁଁ ଆପଣଙ୍କ ଟିଭିରେ ଦେଖିଛି।
ବିଜେଡି ଦଙ୍ଗାକୁ ଓହ୍ଲାଇ ନାହିଁ, ବିଜେଡି ମାରପିଟ କରିନାହିଁ, ବିଜେଡି ହାତରେ ଠେଙ୍ଗା ନଥିଲା।
ହ୍ୟାଲୋ, କ'ଣ କହୁଛନ୍ତି
ଶ୍ରୀଯୁକ୍ତ ପାତ୍ର, ଭିଜୁଆଲକୁ ଭଲସେ ଦେଖିନାହାନ୍ତି ବୋଧେ ଆପଣ?
ଆଜ୍ଞା? ଯଦି ବିଜେଡି ଲୋକ ଯଦି କିଛି ମାରପିଟ କରିଛି କିମ୍ବା ବିଜେପି ବାଲା କିଛି କରିଛି, ତାର ସବୁ ଭିଜୁଆଲ ଆପଣମାନଙ୍କ ପାଖରେ ଅଛି, ତାକୁ ପୋଲିସକୁ ଦେଇଦିଅନ୍ତୁ, ଦେଖାହେବ।
ନିଶ୍ଚିନ୍ତ ଅଛି, ଆମେ ଲୋକଙ୍କୁ ବି ଦେଖେଇଛୁ।
ଯଦି କୌଣସି ଲୋକ ହିଂସାକୁ ହାତକୁ ନେଇଥିବ ତା ଉପରେ କେସ୍ ହେବ, କାହାକୁ ଛଡ଼ା ହେବନି। କିନ୍ତୁ ଭାରତୀୟ ଜନତା ପାର୍ଟି ନେମ୍ ଅଫ୍ ହରତାଳ ଦୋକାନ ବଜାର ଲୁଟିବା ପାଇଁ ତାକୁ କିଏ ପରମିସନ ଦେଇନି।
ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଆପଣ ମୋ ପ୍ରଶ୍ନର ଆନ୍ସର ଦେଲେନି, ଆପଣଙ୍କୁ ପ୍ରକୃତରେ ଅନୁମତି ମିଳିଥିଲା କି ଆଜିର ରାଲି ପାଇଁ?
ଗରିବ ଲୋକ କିଏ ରାସ୍ତାରେ ଆସିକି ଜହ୍ନି ବିକିବାକୁ ଆସିଥିବ, କିଏ ମାଛ ବିକିବାକୁ ଆସିଥିବ, କିଏ ଅଣ୍ଡା ବିକିବାକୁ ଆସିଥିବ, ତାକୁ ନେଇକି ଭାଙ୍ଗିବେ।
ଆପଣ ବୋଧେ ମୋର ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି ଶ୍ରୀଯୁକ୍ତ ପାତ୍ର, ସେଥିପାଇଁ କଥା ବୁଲାଉଛନ୍ତି।
କିଏ କାରରେ ତାର ପେସେଣ୍ଟ ଧରି ଯାଉଥିବ, ତାର କାଚ ଭାଙ୍ଗିବେ।
ଅନୁମତି ବୋଧେ ନଥିଲା, ଆପଣମାନେ ବାଇକ୍ ରାଲି ବାହାର କରିଛନ୍ତି।
କିଏ ମୋଟର ସାଇକେଲ ଯାଉଥିବ, ତାକୁ ବାଡ଼େଇବେ।
ଏଇଥିରୁ ମୁଁ ଏଇଆ ହିଁ ଭାବି ନଉଛି, କାହିଁକିନା ଆପଣ ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି।
ଏଇଟା କ'ଣ ହରତାଳ?
ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବକ୍ସିପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ବକ୍ସିପାତ୍ର, ଯାହା ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପାତ୍ରଙ୍କ କଥା, ସେ କହିଲେ ଯେ ଡିମନିଟାଇଜେସନର ପ୍ରଭାବରେ ବିଜେପି ଏଇଭଳି ଭାବେ କରୁଛି, କାହିଁକିନା ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିବା ପାଇଁ ଇଏ ଗୋଟେ ଆନ୍ଦୋଳନ।
ନାଇଁ, ମୁଁ ଏଭଳି ଅବାନ୍ତର ଯୁକ୍ତିର କୌଣସି ଉତ୍ତର ଦେବାକୁ ଚାହିଁବି ନାହିଁ। ସେ ସଠିକ ଭାବରେ ଜାଣିଛନ୍ତି କ'ଣ ପାଇଁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନର କୌଣସି ଆବଶ୍ୟକତା ନଥିଲା ଯଦି ମେ 5ରେ ଋଷିର ହତ୍ୟା ହେଲା ପରେ ହତ୍ୟାକାରୀକୁ ପୋଲିସ ଯଦି ଧରିଥାନ୍ତା, ଯଦି ଯାଞ୍ଚ ଠିକରେ ହେଇଥାନ୍ତା, ଆଜି ଯିଏ ମେୟର ଅଛନ୍ତି ସେ ତାଙ୍କ ଚୌକିରେ ବସିନଥାନ୍ତେ। 9 ମାସ ପରେ ପୁଣି ସେ କେସ୍କୁ ରିଓପେନ୍ କରାଗଲା ବୋଲି ନିଜେ କମିଶନର କହିଲେ, ତାର ମାନେ କେସ୍ ବନ୍ଦ ହେଇଯାଇଥିଲା। ଗତ 8-10 ଦିନ ଧରି ଦୁଇ ତିନୋଟି ରାଜନୈତିକ ଦଳ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଦାବି ରଖୁଛନ୍ତି ଦୁଇଟି, ଗୋଟିଏ ହେଉଛି ଯିଏ ହତ୍ୟା କରିଛି, ଯାହା ନାଁରେ ଆରୋପ ଅଛି, ତାକୁ ବହିଷ୍କାର କରାଯାଉ ଏବଂ ହତ୍ୟାକାରୀକୁ ଗିରଫ କରାଯାଉ। ପୋଲିସ ତାର ଅନୁସନ୍ଧାନ ଏପର୍ଯ୍ୟନ୍ତ କରିନାହିଁ, ଠିକରେ କରୁନାହିଁ, ଏ ପ୍ରକାର ଏକ ମତ ସର୍ବଜନୀନ ସର୍ବସାଧାରଣରେ ପ୍ରମାଣ ପାଉଛି। ଯାହାକୁ ଗିରଫ କରିବା କଥା ସେଠି ରହିଲା, ବାକି ରହିଲା ଯିଏ ବହିଷ୍କାର କରିବା କଥା। ଯୋଉ ବ୍ୟକ୍ତିଙ୍କ ନାଁରେ ଆରୋପ ଆସୁଛି ସେ ସରକାରୀ ଦଳର ରାଜ୍ୟ ସମ୍ପାଦକ, ସରକାରୀ ଦଳର ରାଜ୍ୟ ସଭାପତି ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜଣେ ଆରୋପୀକୁ ନିଜ କମିଟିରେ ରଖିଛନ୍ତି।
ଆଟଲିଷ୍ଟ ନିର୍ଦ୍ଦୋଷ ପ୍ରୁଭ ହେବା ପର୍ଯ୍ୟନ୍ତ ପଦବୀରୁ ହଟାଯିବା ଦରକାର।
ଆଜି ସେଇ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇପାରିବ ନାହିଁ ଯଦି ଏଭଳି ଲୋକ ଜଣେ ନିଜ ଦାୟିତ୍ୱରେ ଏବେ ପର୍ଯ୍ୟନ୍ତ ରହିବ। ଆଜି ଦେଖିଲେ ତାର ନମୁନା। ଆଜି ବନ୍ଦ ହେଲା ବେଳକୁ ଯୋଉଭଳି ଭାବରେ ଆମ ପାଖରେ ଖବର ଅଛି, ପୋଲିସ ପାଖରେ ଖବର ଅଛି ଯେ ଶହ ଶହ ମୋଟର ସାଇକେଲ ମେୟରଙ୍କ ଘରୁ ବାହାରିଲା, ଏ କଥା ସାହସ ହେଇଥାନ୍ତା?
ଶ୍ରୀଯୁକ୍ତ ପାତ୍ର ତ କହୁଛନ୍ତି ଆପଣମାନେ ସାଧାରଣ ଲୋକଙ୍କୁ ହଇରାଣ କରୁଥିଲେ ବୋଲି ସେମାନେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଓହ୍ଲାଇଲେ।
ଏ କଥା ସୂର୍ଯ୍ୟ ବାବୁ କଣ କହିଛନ୍ତି ମୁଁ ସେଇ ଭିତରକୁ ଯିବାକୁ ଯାଉନି, ତାଙ୍କର ଯୁକ୍ତି ମତେ ଅବାନ୍ତର ଲାଗୁଛି। ମୋର ଦ୍ୱିତୀୟ କଥା କହିବା କଥା ହଉଛି ଯେ ଯଦି ବିଗତ 17 ବର୍ଷ ଭିତରେ 37 38 ମନ୍ତ୍ରୀଙ୍କୁ ଦାୟିତ୍ୱମୁକ୍ତ କରିପାରିଲେ ନବୀନ ବାବୁ, ଆରୋପ କାରଣରୁ, କୌଣସି ଆରୋପ ପ୍ରୁଫ ହେଇନାହିଁ ଏବଂ ଯେତେବେଳେ ଆରୋପ ଜଣା ପଡ଼ିଛି ବିଭିନ୍ନ କେସ୍ରେ ଯେ ଇଏ ଲୋକ ସମ୍ପୃକ୍ତ ନାହିଁ, ତାକୁ ପୁନର୍ବାର ନେଇଛନ୍ତି ମନ୍ତ୍ରିମଣ୍ଡଳରେ।
ଓକେ,
ଅତନୁ ସବ୍ୟସାଚୀଙ୍କୁ ନଗଦରେ ସମ୍ ହସ୍ପିଟାଲ କେସ୍ରେ ତାଙ୍କୁ ଦାୟିତ୍ୱମୁକ୍ତ କରାଗଲା।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ଅତନୁ ସବ୍ୟସାଚୀ କଣ ସମ୍ ହସ୍ପିଟାଲରେ ନିଆଁ ଲଗେଇ ଦେଇଥିଲେ?
ବିଗତ ଦିନରେ ଯଦି ଆମେ ଦେଖିବା ପ୍ରଫୁଲ୍ଲ ଘଡ଼ାଇ ହୁଅନ୍ତୁ କିମ୍ବା ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ତାଙ୍କ ପ୍ରତି ଯଦି ସୁପ୍ରିମୋ ଆକ୍ସନ ନେଇଛନ୍ତି, ଏଥର କାହିଁକି ଆକ୍ସନ ମୋଡରେ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି ଏବଂ ବିଜେଡି ଏତେ ବ୍ୟସ୍ତ ବିବ୍ରତ କାହିଁକି ଯଦି କିଛି ଭୁଲ କରିନାହିଁ ଏବଂ ବିଜେପିର ବନ୍ଦକୁ ଯଦି ସଫଳ ବୋଲି ମାନୁନାହିଁ? ଶ୍ରୀଯୁକ୍ତ ପାତ୍ର,
ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ଉପରେ କ'ଣ ଆକ୍ସନ୍ ନେଇଛନ୍ତି ତା ପାଇଁ ଏ ବିଜେପିର କୁମ୍ଭୀର କାନ୍ଦଣା ଆମେ ଶୁଣିବାକୁ ଚାହୁଁନୁ। ପ୍ରଶ୍ନ ହେଉଛି ଯେ ଯାହା ଉପରେ ଆରୋପ କରାହେଉଛି, ଯେଉଁ ଛାତ୍ରର ମୃତ୍ୟୁ ହେଇଯାଇଛି 9 ମାସ ତଳେ, ତାର ମା ନିଜେ ଆସିକି ଷ୍ଟେଟମେଣ୍ଟ ଦେଇଛି ଯେ ମେୟର ହେଉଛି ତାଙ୍କ ପରିବାରର ଲୋକ, ତା ପୁଅ ଇଣ୍ଟକ୍ସିକେସନରେ ଯେଉଁ ମୃତ୍ୟୁବରଣ କରିଛି, ସେଇଥିପାଇଁ ସେ ମେୟରକୁ ନିଜେ ଡାକି ତଡ଼ିଥିଲେ।
ତାଙ୍କ ମାଙ୍କର ବୋଧେ ପରବର୍ତ୍ତୀ ଷ୍ଟେଟମେଣ୍ଟ ଆପଣ ଶୁଣି ନାହାନ୍ତି ଭଲସେ ଶ୍ରୀଯୁକ୍ତ ପାତ୍ର। ତାଙ୍କ ମା ଏହା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ପାତ୍ର ଯେ ମୁଁ ପୁଣି ଥରେ ଏଫଆଇଆର ଦେବାକୁ ଆସିଥିଲି ଏବଂ ତଦନ୍ତ କରାଯାଉ ମୋ ପୁଅର ମର୍ଡରରେ କି ମର୍ଡର ହେଇଥାଉ କିମ୍ବା ମୃତ୍ୟୁ ହେଇଥାଉ, ଅପମୃତ୍ୟୁ ହେଇଥାଉ, ସେଥିରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ତାଙ୍କ ମା ପରବର୍ତ୍ତୀ ଷ୍ଟେଟମେଣ୍ଟ ମଧ୍ୟ ଏହା ଦେଇଛନ୍ତି ମିଡିଆ ଆଗରେ। ଶ୍ରୀଯୁକ୍ତ ପାତ୍ର,
ଯେତେବେଳେ ତା ମା ତାର ସେକେଣ୍ଡ ଏଫଆଇଆର ଯଦି କହିଛି ଇନକ୍ୱାରି କରିବା ପାଇଁ, ହଁ କହୁଛି, ସେକେଣ୍ଡ ଏଫଆଇଆର ଯେତେବେଳେ ଇନକ୍ୱାରି କରିବା ପାଇଁ କହିଛି, ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଛି। ବର୍ତ୍ତମାନ ସିଏ କେଉଁ ସର୍କମଷ୍ଟାନ୍ସରେ ମୃତ୍ୟୁବରଣ କରିଛି, ତାର ସାଙ୍ଗ କିଏ ଥିଲେ, କାହା ସାଥିରେ ପିକନିକ୍ ଯାଇଥିଲା, ତାର କ'ଣ କେସ୍ ଥିଲା, ସେ ଇନଭେଷ୍ଟିଗେସନ ଚାଲିଛି ଯେ କେସ୍ ମର୍ଡର।
ବିଜୁ ଜନତା ଦଳ, ବିଜୁ ଜନତା ଦଳ ଜଣେ ଆରୋପୀଙ୍କର ଏତେ ଓକିଲାତି କରିବାର କଣ ଆବଶ୍ୟକତା ଅଛି?
ଆଉ ସେ ଇନକ୍ୱାରି ସରିଲା ପରେ ଯେଉଁ ଲୋକ ସେଥିରେ ଆସିବ, ଇଏ ହେବ କି ତା ସାଙ୍ଗ ହେଇପାରେ, ତାର ବନ୍ଧୁବାନ୍ଧବ ହେଇପାରେ କିମ୍ବା କିଏ ହେଇପାରେ।
ଶ୍ରୀଯୁକ୍ତ ପାତ୍ର, ଜବାବ ରଖନ୍ତୁ।
ବିଜୁ ଜନତା ଦଳ ଜଣେ ଆରୋପୀଙ୍କର ଓକିଲାତି କରିବାର କଣ ଆବଶ୍ୟକତା ଅଛି?
ଆରୋପି କିଏ? ଆରୋପି ଆଜ୍ଞା ଶୁଣନ୍ତୁ,
ଏଠି ଚୋର ମଚାଏ ସୋର ଭଳିଆ କାର୍ଯ୍ୟ ଚାଲିଛି।
ନା,
ନାଇଁ, କିଏ
ଜଣେ ଆରୋପି
ଆପଣଙ୍କର ସ୍ଥିତି ଏବେ ଦୁର୍ବଳ ଅଛି ବୋଲି ଆପଣ ଆଜି ରାଲିକୁ ଓହ୍ଲାଇଥିଲେ କି?
ଆରୋପି କିଏ ଆରୋପି ମୁଁ ଜାଣିନି। ମୁଁ ଏତିକି
ଶ୍ରୀଯୁକ୍ତ ପାତ୍ର, ଜବାବ ରଖନ୍ତୁ।
ଯୋଉମାନେ ରାଲିକୁ ଓହ୍ଲେଇଥିଲେ ସେମାନେ ଆରୋପୀକୁ ସମର୍ଥନ କରିକି ତ ଓହ୍ଲେଇଥିଲେ।
ନାଇଁ, ଆମର ଆଜି ଛାତ୍ର ଜନତାର ଲୋକମାନେ, ନାଇଁ, ଆଜି ଛାତ୍ର ଜନତାର ଲୋକମାନେ ଯୋଉ ବାହାରିକି ମୋଟର ସାଇକେଲରେ ରାସ୍ତାରେ ବୁଲିଲେ, ସେ ଯାହା ଆପଣ
ଛାତ୍ର ଜନତା ବୋଲି ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ ସେମାନେ ଛାତ୍ର ଜନତା ବୋଲି? ଆମେ କହୁନୁ, ଆମେ ଆରୋପ କରୁନୁ ଛାତ୍ର ଜନତା ବୋଲି।
ମିଡ଼ିଆରୁ ଜାଣିଲି, ମିଡ଼ିଆ ବାଲା କହିଲେ, ମିଡ଼ିଆ ବାଲା କହିଲେ, ମିଡ଼ିଆ ଆପଣ କହିପାରନ୍ତି।
ଆମେ କହୁଛୁ ସୂର୍ଯ୍ୟ ବାବୁ, ଆମେ କହୁଛୁ 400 ମୋଟର ସାଇକେଲ ବିଜୁ ଜନତା ଦଳର ପତାକା ଧରିକିରି ଯାଉଥିଲେ।
ମୁଁ ଶୁଣନ୍ତୁ, ମିଡ଼ିଆରୁ ଶୁଣିଲି ମୁଁ, ବକ୍ସି ବାବୁ ଶୁଣନ୍ତୁ,
ଆପଣ କେମିତି ଜାଣିଲେ ଛାତ୍ର ଜନତା ବୋଲି? ଆପଣ ତାଙ୍କୁ ପଠେଇଥିଲେ କି?
ମୁଁ ଶୁଣନ୍ତୁ, ମୁଁ ମିଡ଼ିଆ ବାଲାଙ୍କର ବ୍ୟାକୱାର୍ଡ ଭଏସରୁ ଯାହା ଶୁଣିବାକୁ ପାଇଲି ଯେ ଯେହେତୁ ଭାରତୀୟ ଜନତା ପାର୍ଟି ନାଁରେ ବାଲେଶ୍ୱରରୁ ବିଭିନ୍ନ ଜାଗାରୁ ଲୋକ ଆସିକିରି ଭୁବନେଶ୍ୱର ସହରରେ ଛୋଟ ଛୋଟ ଗରିବ ଲୋକଙ୍କ ଦୋକାନ ଲୁଟିଲେ, ଅଣ୍ଡା ଭାଙ୍ଗିଲେ,
ସୂର୍ଯ୍ୟ ବାବୁ, ଆପଣ
ନାଇଁ, ସେଥିପାଇଁ ପୁଲିସ କଣ କରୁଥିଲା?
ମାଛ ନେଇଗଲେ, ଚିକେନ
ପୋଲିସ କଣ କରୁଥିଲା?
ପୁଲିସ କଣ କରୁଥିଲା?
ଦୋକାନରୁ ଚିକେନ ନେଇଗଲେ, ସେତେବେଳେ
ପୋଲିସ କଣ କରୁଥିଲା?
ଆପଣଙ୍କର
ଛାତ୍ର ଜନତା ପୋଲିସ ହେଇଗଲା କି?
କିନ୍ତୁ ପରବର୍ତ୍ତୀ କଥା
ଛାତ୍ର
କରିକିରି
ଶ୍ରୀଯୁକ୍ତ ପାତ୍ର,
ଜନତା ଦଳ ଆସିକି ପୋଲିସିଂ କରିବେ?
ସେମାନଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇଥିଲେ।
ସବୁଠୁ ବଡ କଥା ହେଉଛି ଆପଣ ମୋ ପ୍ରଶ୍ନକୁ ଏପର୍ଯ୍ୟନ୍ତ ମଧ୍ୟ ବୁଲେଇ ଚାଲିଛନ୍ତି। ଅନୁମତି କିଏ ଦେଲା? ଯେତେବେଳେ ବିଜେପି ଭୁବନେଶ୍ୱର ବନ୍ଦର ଡାକରା ଦେଇଛି, ସେତେବେଳେ ଆପଣମାନେ ବାଇକ୍ ରାଲି କିଭଳି ଭାବେ କଲେ?
ଛାତ୍ର ଜନତା ପୋଲିସ ହେଇଗଲା କି?
ଆଇନ ଶୃଙ୍ଖଳା ଲୋକଙ୍କ ସ୍ୱାର୍ଥ ଦେଖିବା ହଉଛି ପୋଲିସର
ଆଜ୍ଞା ଶୁଣନ୍ତୁ,
ସିଧାସଳଖ ଆନ୍ସର ଦିଅନ୍ତୁ ଶ୍ରୀଯୁକ୍ତ
କାର୍ଯ୍ୟ।
କିଏ ରାଲି କରିନାହିଁ, ଇଏ କିଏ ରାଲି କରିନାହିଁ, କିଏ ରାଲି କରିନାହିଁ କିମ୍ବା ଭୁବନେଶ୍ୱର ସହରରେ ଏ ଯେଉଁ ହରତାଳ ଡାକରା ହେଇଥିଲା, ଇଏ ଗୋଟେ ଜାତୀୟ କାର୍ଯ୍ୟ କିମ୍ବା ରାଜ୍ୟ ସ୍ୱାର୍ଥ ପାଇଁ ନ ହେଇଥିବାରୁ ତାକୁ ଛାତ୍ରମାନେ ମାନି ନାହାନ୍ତି ଆଉ ଇଏ ବନ୍ଦକୁ ସମର୍ଥନ କରିନାହାନ୍ତି।
ପାତ୍ର, ସମୟ ବହୁତ କମ ଅଛି। ସବୁଠାରୁ ବଡ ପ୍ରଶ୍ନ ଶ୍ରୀଯୁକ୍ତ ପାତ୍ର ଯେ ଯେପର୍ଯ୍ୟନ୍ତ ନିର୍ଦ୍ଦୋଷ ଜଣେ ପ୍ରମାଣିତ ହୋଇନାହିଁ, ସେ ପୋଷ୍ଟରେ କିଭଳି ଭାବେ ଅଛି?
ଏବଂ ଯୋଉଠି ଯୋଉଠି ସେମାନେ ଦେଖିଲେ ଗରିବ ଲୋକଙ୍କୁ ଜିନିଷ ଛଡ଼େଇକି ଗୁଣ୍ଡାମାନେ ନେଉଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି।
ଯାହା ଭୃଗୁ ବାବୁ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ସିଏ ତଦନ୍ତକୁ ପ୍ରଭାବିତ କରିବ ନାହିଁ କି? ଏବଂ ବିଜେଡିର ଭାବମୂର୍ତ୍ତି ମଧ୍ୟ ମଳିନ ହଉଛି ନା ନାହିଁ? ପଞ୍ଚାୟତ ନିର୍ବାଚନକୁ ଆପଣମାନେ ଆଖି ଆଗରେ ରଖିକି କୌଣସି ରାଷ୍ଟ୍ର ନେବେ ନା ନେବେନି?
ସୂର୍ଯ୍ୟ ବାବୁ, କଣ ତୃତୀୟ ମହଲା ସହିତ ମେୟରଙ୍କର କଣ ଏଭଳି ଅନ୍ତରଙ୍ଗ ସମ୍ପର୍କ ଅଛି ଯେ ତାଙ୍କୁ ବହିଷ୍କାର କରିବା
ଆଜ୍ଞା ସବୁ ଭିଜୁଆଲ
ଆଜି ପର୍ଯ୍ୟନ୍ତ ମେୟରକୁ କଣ ପାଇଁ ବହିଷ୍କାର କରାଯାଇନି, ସେଇ ପ୍ରଶ୍ନ ଆମେ ଆପଣଙ୍କୁ ପଚାରୁଛୁ।
ପାଇଁ ଏତେ କଷ୍ଟ ହଉଛି? କଣ ତୃତୀୟ ମହଲା ସହିତ
ଜଣେ
କାହିଁକି
କଣ ଅନ୍ତରଙ୍ଗ ସମ୍ପର୍କ ଅଛି ଟିକେ ଖୋଲିକିରି କୁହନ୍ତୁ। ଆପଣ ଜାଣିଛନ୍ତି, ଜାଣିକିରି କହୁନାହାନ୍ତି।
ଆଶା କରିବା ଶ୍ରୀଯୁକ୍ତ ପାତ୍ର, ଆଶା କରିବା ଯେ ଆଗାମୀ ଦିନରେ ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବ ଏବଂ ସୁପ୍ରିମୋ ମଧ୍ୟ କିଛି ଠୋସ୍ ପଦକ୍ଷେପ ନେବେ ଯେ ପ୍ରକୃତ ଦୋଷୀ ହେଇଥିବ ତା ପ୍ରତି, ଏବଂ ଆଇନ ମଧ୍ୟ ପଦକ୍ଷେପ ନେବ।
ଆଜ୍ଞା?
ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, ହେଲେ ଦଙ୍ଗା କରିବାର ଅଧିକାର କାହାରି ମଧ୍ୟ ନାହିଁ, ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି।
Wait for the investigation. Let
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଭୃଗୁ ବାବୁ, ବହୁତ ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡାମ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।
ଯୋଉ ପର୍ଯ୍ୟନ୍ତ ଲେଟ୍।